ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ, ଖୁସିରେ, ବଢ଼ିଆ ସେ ବିନ୍ଦାସ ଭାବରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆଉ ଆଜିର ଭିଡ଼ିଓ ନା ପାଖାପାଖି 4:30 ହେଇଯିବ, ସେତେବେଳେ ମୁଁ ଯାଇକି ଷ୍ଟାର୍ଟ କଲି। ଆଜି ସକାଳୁ ସେମିତି କିଛି କାମ ହିଁ ନଥିଲା, ସେଥିଲାଗି ଆଜି କିଛି ଭିଡ଼ିଓ ବି ବନା ହେଇନଥିଲା। ଆକ୍ଚୁଆଲି ଆଜି ମାନେ ଖରାବେଳ ଖାଇବାରେ ନା ମୁଁ ପଖାଳ ଭାତ ବନେଇ ଦେଇଥିଲି, ଆଉ ସକାଳ ଜଳଖିଆ ସେମିତି କିଛି ଖାସ୍ ନଥିଲା। ବାସ୍ ଚୁଡ଼ା କଦଳୀ ଆଜି ସମସ୍ତେ ଖାଇ ନେଇଥିଲୁ। ଆଉ ପଖାଳ ଲାଗି ବାସ୍ ଆଳୁ ବାଇଗଣ ପୋଡ଼ା କରିକି କିଲୁ ମୁଁ ଖାଇ ନେଇଥିଲୁ। ଅବିନାଶ ଆଜି ଖାଇବାକୁ ଆସିନଥିଲେ ଯେହେତୁ, ତ ବାସ୍ ସେଇଥିଲାଗି ଆଜି କିଛି ସେମିତି କିଛି ଖାସ୍ କାମ ନଥିଲା। ବାସ୍ ଖାଇ ପିଇ ଦେଇକି ଶୋଇପଡ଼ିଥିଲି। ଉଠିଲା ପରେ ସେ ଯେମିତି ସବୁ କାମ ମୁଁ ସାରିଲିଣି ଅଲରେଡ଼ି ଘରର, ମାନେ ଘର ଓଳେଇକି ଘର ପୋଛାପୋଛି କରିସାରିଲିଣି। ବାସନ ଫାସନ ଯାହା ଯେମିତି ସିଏ ବି ମଜା ଧୁଆ ସରିଲାଣି, ଆଉ ସବୁ କାମ ଆକ୍ଚୁଆଲି ଆଜି ସରିସାରିଲାଣି। ତ ସବୁ ସାରିବା ପରେ ନା ମୋତେ ଏଇ କାମଟା ଏବେ ନଜରକୁ ଆସିଲା। ମାନେ ଟିକେ ମୁଁ ଘରକୁ ଯେଉଁ ପଳେଇଥିଲି, ଆସିଲା ପରଠୁ ବି ଆଉ ହେଲା ଡ୍ରେସିଂ ଟେବୁଲଟା କିଛି ସଜାଡ଼ି ନଥିଲି। ଆଉ ସେ ମାନେ ସବୁବେଳେ ବନ୍ଦ ରହିଲେ ବି ସୁଦ୍ଧା ତା ଭିତରକୁ ଧୂଳି କେମିତି ଯାଉଛି କେଜାଣି, ମୋତେ ବି ଜଣା ନାହିଁ। ତ ଯେମିତି ଦେଖିଲି ଧୂଳି ଟିକେ ଟିକେ ପଡ଼ିଯାଇଛି ନା, ତ ସେ ତାପରେ ହେଲା ମୁଁ ତାକୁ ସବୁ ଏକାଥରେ ଖୋଲିକି ସବୁ ଜିନିଷ ତ ଭଲ ଭାବରେ ଭାବିଲି ଚାଲ ଭଲସେ ଏକାଥରେ ପରିଷ୍କାର କରିନିଏ, ଯେହେତୁ ଧୂଳି ଟିକେ ଟିକେ ରହୁଛି। ବେଶୀ ଟାଇମ୍ ନାହିଁ, ପାଖାପାଖି 8-10 ମିନିଟ୍ ଟାଇମ୍ ଲାଗେ ଏ ମାନେ ଟୋଟାଲ୍ ସବୁ ଖୋଲିକି ପୁଣି ମାନେ ଭଲ ଭାବରେ ତାକୁ ପରିଷ୍କାର କରିକି ସବୁ ରଖିବା ପାଇଁ ନା 8-10 ମିନିଟ୍ ଲାଗେ। ତ ବାସ୍ ତାକୁ ମୁଁ ଭାବିଲି ଏଇସବୁ କାମ ଆଗେ ସାରିନିଏ, ତାପରେ ଯାଇକି ଯାହା କାମ କରିବି। ଯାହା କାମ କରିବି କ'ଣ, ତ ଆଜି ନା ମୁଁ ଭାବିଛି ହେଲା ମୋର ଯେଉଁ ଫ୍ରିଜ୍ଟା ନା ତାକୁ ମୁଁ ଭଲ ଭାବରେ କ୍ଲିନ୍ କରିବି ବୋଲି। କାହିଁକିନା ସାର୍ ତାଙ୍କର କ'ଣ କି ମୁଁ ଗଲା ପରେ ସେମିତି କିଛି ତ ସେ ପରିବା ଫରିବା ଆଣନ୍ତିନି, ଆଉ ଫ୍ରିଜ୍ଟାକୁ ନା ଏଇ ଯେମିତି ଖୋଲା ହେଇକି ଅଛି ନା, ତ ସେମିତି ହିଁ ଖୋଲା କରିକି ଟୋଟାଲ୍ ବନ୍ଦ କରିକି ରଖିଦେଇଥିଲେ। ଆଉ ଯେଉଁଥିପାଇଁ ନା ମୁଁ ଆସିଲା ପରେ ଆଉ ସେଦିନ ତ କିଛି ସଜଡ଼ା ସଜଡ଼ି କରିପାରିଲିନି। ତ ଆଜି ଭାବିଲି, ମାନେ ଗୋଟେ ଦିନ ପରେ ତ ମୁଁ ଭାବିଲି ଚାଲ ଆଜି ମୁଁ ଫ୍ରିଜ୍ ସଜାଡ଼ୁଛି, ଆଉ ତାପରେ ପରିବା ଫରିବା ଯାହା ଯେମିତି ଆସିବ ରହିବ। କାହିଁକିନା ଗରମରେ ପରିବା ଫରିବା ଆଣିଲେ ସିଏ ବି ରହିବନି ଭଲ, ଗୋଟେ ଦିନ ବି ସୁଦ୍ଧା ସେ ମାନେ ଭଲରେ ରହିବନି, ମୋତେ କାହିଁ ଲାଗୁନି ଏଇ ଯେଉଁ ରେଟ୍ରେ ଗରମ ହେଉଛି। ତ ଏମିତି ହିଁ ଖୋଲା ଥିଲା, ତ ମୁଁ ଭାବିଲି ଚାଲ ଆଜି ପୁରା ଭଲ ଭାବରେ ଡିପ୍ କ୍ଲିନ୍ କରିଦେଉଛି, ପୁରା ଫ୍ରିଜ୍ଟାକୁ ପୁରା ଡିପ୍ କ୍ଲିନ୍ ହିଁ କରିଦେବି। ତ ସେଥିଲାଗି ଯାହା ଯେମିତି ନା ଫ୍ରିଜ୍ର ଜିନିଷ ଥିଲା, କିଛି ବି ତ ନଥିଲା, ସବୁ ବାହାରେ ଥିଲା। ତ ବାସ୍ ସବୁ ଫ୍ରିଜ୍ର ଯାହା ଯେମିତି ପାର୍ଟପତ୍ର ନା ତାକୁ ମୁଁ ହେଲା ଖୋଲିକି ଆଗେ ଭଲ ଭାବରେ ଆଗେ ତାକୁ ମଜା ଧୁଆ କରିକି ରଖିନେବି, ଆଉ ତାପରେ ହେଲା ଫ୍ରିଜ୍କୁ ସଫା କରିବି ବୋଲି ଭାବିଲି। ଆଉ ଟିକେ ଟିକେ ଯାହା ଯେମିତି ଥିଲା ନା ଗୋଟେ ଶୁଖା କପଡ଼ାରେ ମୁଁ ଆଗେ ତାକୁ ଭଲସେ ପୋଛିଦେଲି। ଆଉ ଏବେ ମୁଁ ଟିକେ ପାଣି ନେଇଛି ଆଉ ଗୋଟେ ଲେମ୍ବୁ ଭଲ ଭାବରେ ତାକୁ ଚିପୁଡ଼ି ଦେଇଛି, ଆଉ ଟିକେ ଖାଇବା ସୋଢ଼ା, ଏଇଆକୁ ହିଁ ପକାଇକି ମୁଁ ସବୁବେଳେ ଫ୍ରିଜ୍ ସଫା କରେ। ଆଉ ବହୁତ ହିଁ ଭଲ ଭାବରେ ସଫା ହେଇଯାଏ। ଯାହା ସେମିତି ମାନେ ଚିହ୍ନ ଟିକେ ଟିକେ ଲାଗିଯାଏ ନା ପରିବା ଫରିବା ଯଦି ରହିଯାଉଛି, ତ ଯଦି ପରିବା ଆମେ କିଛି ଅଲଗା ବକ୍ସରେ ନ ରଖିକି ସେମିତି ହିଁ ରଖିଦେଉଛନ୍ତି, ତ ଟିକେ ଟିକେ ଚିହ୍ନ ହେଇଯାଏ ନା, ତ ସେସବୁ ଚିହ୍ନ ବି ଲେମ୍ବୁ ପକାଇବା ଦ୍ୱାରା, ଖାଇବା ସୋଢ଼ା ପକାଇବା ଦ୍ୱାରା ସିଏ ବି ହେଲା ମାନେ ହଟିଯାଏ। ତ ମୁଁ ସବୁବେଳେ ଏମିତି ହିଁ ଫ୍ରିଜ୍ ଯେତେବେଳେ ମୋର ଫ୍ରିଜ୍କୁ ଭଲ ଭାବରେ ଡିପ୍ କ୍ଲିନ୍ କରିବାର ଥାଏ ନା, ତ ସବୁବେଳେ ମୁଁ ଏମିତି ହିଁ କରେ କ୍ଲିନ୍। ତ ଗେଲୁ ମାମା ବି ଦେଖନ୍ତୁ ଆସିକି, ସିଏ ସେଠି ହେଲା ମୁଁ ଏଠି କ୍ଲିନ୍ କରୁଛି ବୋଲି ସେ ତାର ଆସିକି କ୍ଲିନ୍ କରିବାରେ ଲାଗିଛି। କହୁଛି, "ମାମା, କେତେ ସୁନ୍ଦର ବାସ୍ନା ହେଉଛି।" ଯେଉଁ ଲେମ୍ବୁଟା ପଡ଼େ ନା ଆକ୍ଚୁଆଲି ସେଇଟା ବହୁତ ହିଁ ବଢ଼ିଆ ଭାବରେ ବାସ୍ନା କରେ। ତ ଦେଖନ୍ତୁ ସିଏ ବି ଆସିକି ଏଠି ମାନେ ଏପଟ ସେପଟ ଏପଟ ସେପଟ ହେଉଛି। ତ ମୋର ଇଏ ଭଲ ଭାବରେ କ୍ଲିନ୍ ହେଇଗଲା। ଆଉ ତାପରେ ଏସବୁ ବି ମୁଁ ଭଲସେ ମଜା ଧୁଆ କରି ତାକୁ ହେଲା ମୁଁ ଟିକେ ରଖିନେଇଛି, ଯେମିତି ଟିକେ ସେ ଶୁଖିଯିବ। ଏତେ ଦିନ ତ ବନ୍ଦ ଅଛି, ତ ହଁ କିଛି ଆଉ କିଛି ସମୟ ବନ୍ଦ ରହିଯାଉ, ଭଲସେ ଶୁଖିଯାଉ, ତାପରେ ଯାଇକି ଫ୍ରିଜ୍ ଚଲେଇବି ବୋଲି ଭାବିଲି। ଆଉ ତାପରେ ମୁଁ ଆସିଯାଇଥିଲି ଛାତ ଉପରକୁ। ଛାତ ଉପରେ ଆସିକି ଟିକେ ଗଛରେ ଆଗେ ସବୁ ପାଣି ଦେଇଦେଲି। ମାନେ ପ୍ରତ୍ୟେକ ଦିନ ତ ପାଣି ନଦେଲେ ନହେବ, ତ 4ଟା ବେଳେ ଏମିତିରେ ବି ଗେଲୁ ମାମାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ନହେଲେ ସେ ସବୁବେଳେ ଘରେ ରହିକିନା ସେ ବି ବ୍ୟସ୍ତ ହୋଇପଡ଼ୁଛି। ତ ବାସ୍ ସିଏ ବି ଟିକେ ଖେଳିବ, ମୁଁ ବି ତା ସହିତ ଟିକେ ଚଲାବୁଲା କରିନେବି ଛାତ ଉପରେ। ଆଉ ତାପରେ ହେଲା ଗଛରେ ଟିକେ ପାଣି ଦେଇ ଦେଇକି ପଳେଇବି ବୋଲି ଭାବିଲି। ଆଉ ଏତେ ସାରା କାମ କରିକିନା ତ ମାନେ ମୋତେ ବି ଟିକେ ଲାଗେ, ଛାତ ଉପରକୁ ଗଲେ ମୋତେ ବି ଟିକେ ରିଲାକ୍ସ ଲାଗେ, ବହୁତ ହିଁ ଭଲ ଲାଗେ। ତ ବାସ୍ ସେଇଥିଲାଗି ସବୁଦିନ କିଛି ନହେଲେ ଅତି କମ୍ରେ 15 ମିନିଟ୍ ହଉ ପଛେ ମୋତେ ଯାଇକି ଛାତ ଉପରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ସବୁବେଳେ ଘରେ ହିଁ ରହୁଛୁ, କୁଆଡ଼େ ମାନେ ପ୍ରତ୍ୟେକ ଦିନ ତ ମାନେ କୁଆଡ଼େ ଯିବାର ନାହିଁ, ଯେହେତୁ ଆମେ ଗୋଟେ ମାନେ ଗାଁ ମାହୋଲ ଟାଇପ୍ର ସେଇ ଜାଗାରେ ରହୁଛୁ। ତେଣୁକରି ମାନେ କ'ଣ କି ଯାଇକି ଟିକେ ଛାତ ଉପରେ ବୁଲାବୁଲି କରିକି ଆସିଲେ ଟିକେ ଭଲ ଲାଗିବ। ଆଉ ତ ବାସ୍, ତାପରେ ଆସିବା ପରେ ଆଉ କ'ଣ, ତାପରେ ହେଲା ସନ୍ଧ୍ୟା ଫନ୍ଧ୍ୟା ଦିଆଗଲା। ଗେଲୁ ମାମାକୁ ପାଠ ପଢ଼ାଇବାର ଥିଲା, ସେ ବି ପଢ଼େଇଲା। ଆଉ ତାପରେ ମୁଁ ଆସି ଯାଇଥିଲି ରୋଷେଇ ଘରକୁ। ଆଉ ସମୟ ପାଖାପାଖି ସେତେବେଳକୁ ହେଇ ଯାଇଥିଲା ରାତି 8ଟା, 8:30 ବୋଧହୁଏ ହେଇଯାଇଥିଲା। ଆଉ ମୋତେ ନା ଆଜି ରୋଷେଇରେ ଭାତ ହିଁ ବନେଇବାର ଥିଲା। ତ ମୁଁ ଆଜି ଭାବିଲି ଅରୁଆ ଭାତ ବନେଇବି, ତା ସହିତ ମୁଗ ଡାଲମା ବନେଇବି, କାହିଁକିନା ସକାଳେ ଆଜି ସାର୍ ଯେହେତୁ ଖାଇବାକୁ ଆସିନଥିଲେ ନା, ତ ସେଥିଲାଗି ମୁଁ ଭାବିଲି ଚାଲ ତାଙ୍କ ପାଇଁ ଟିକେ ଭାତ ବନେଇନିଏ ଆଉ ମୁଁ ବି ଟିକେ ଭାତ ହିଁ ଖାଇନେବି। ତ ଜଲ୍ଦି ଜଲ୍ଦି ହେବ ବୋଲି ଅରୁଆ ଭାତ ହିଁ ବନେଇ ନେଲି। ଅରୁଆ ଭାତ ସହିତ ମୁଗ ଡାଲମା, ସେଇଟା ବହୁତ ହିଁ ଟେଷ୍ଟି ଲାଗିବ। ସାର୍ କହିଲେ ସ୍ପେଶାଲି ମୁଗ ଡାଲମା ବନେଇବା ଲାଗି, ତ ତାଙ୍କ ଲାଗି ମୁଗ ଡାଲମା ହିଁ ବସେଇଲି। ଆଉ ତା ସହିତ ବନେଇଥିଲି ଖାଇବାରେ ହେଉଛି ପାମ୍ପଡ଼, ଆଉ ହେଲା କ'ଣ ବାଇଗଣକୁ ହେଲା ବେସନ ଦେଇକିନା ତାକୁ ଟିକେ ପିସ୍ ପିସ୍ କରିକି ଯେଉଁ ଗୋଲ ଗୋଲ କରିକି ତାକୁ ବି ମୁଁ ହେଲା ଭାଜିଥିଲି। ଆଉ ହେଲା ଆଳୁ ଚିପ୍ସ ବନେଇଥିଲି। ଆଉ ବାସ୍ ଏଇଆ ହିଁ ବନେଇଥିଲି। ତା ସହିତ ଆମ୍ବ ନେଇକି ଆସିଥିଲେ ସାର୍, ତ ସେଇଆକୁ ହିଁ ଆମେ ଆଜି ରାତି ଖାଇବାରେ ଖାଇଥିଲୁ। ଆଉ ସେସବୁ ନା ଯେଉଁ ସବୁ ଖାଇବା ବନେଇଲି ନା, ସେସବୁ ଆଉ କିଛି ବି ମୁଁ ଭିଡ଼ିଓ ବନେଇନି, କାହିଁକିନା ରୋଷେଇ ଘରକୁ ସିରିୟସଲି ଆସିଲା ବେଳକୁ ଏମିତି ଲାଗୁଛି ନା, ମାନେ ଯେମିତି ଯମ ଯନ୍ତ୍ରଣା, ସେମିତି ହିଁ ଫିଲ୍ ହେଉଛି। ବିଲକୁଲ ବି ଇଚ୍ଛା ହେଉନି ରୋଷେଇ ଘରକୁ ଆସିବା ଲାଗି, ଏତେ ମାନେ ବିରକ୍ତ ଲାଗୁଛି। କ'ଣ ଆଉ କରିବା, ନହେଲେ ନହେବ, ଆସିବାକୁ ବାଧ୍ୟ। ଆଉ ରୋଷେଇ ନ କଲେ ଖାଇବା ବା କ'ଣ? ତ ନହେଲେ ବିଲକୁଲ ବି ଇଚ୍ଛା ହେଉନି। ଆଉ ଏମିତି ମାନେ ରୋଷେଇ ସାରିଲା ପରେ ପକ୍କା ଗାଧୁଆ ପାଧୁଆ କରିବାଟା ମାନେ ସୁନିଶ୍ଚିତ, ନହେଲେ ବିଲକୁଲ ବି ଭଲ ଲାଗିବନି। ତ ଦେଖନ୍ତୁ, ଏଇଠି ପରିବା ଆଣିକି ସାର୍ ରଖିଦେଇଥିଲେ ଆମେ ଯେଉଁଦିନ ଆସିଲୁ। ଆଉ ଯେହେତୁ ଫ୍ରିଜ୍ ମୁଁ କ୍ଲିନ୍ କରିନଥିଲି ନା, ତ ସେ ପରିବା ଟିକେ ଟିକେ ନଷ୍ଟ ନଷ୍ଟ ହେଇ ଆସିଲାଣି। ତ ମୁଁ ତାକୁ ସବୁ କାଟିକି ଯାହା ଯେମିତି ଖରାପ ହେଇଯାଇଛି ତାକୁ ସବୁ ସାଇଡ଼୍ କରିକି ଏସବୁ ରଖିଦେବି ବୋଲି ଭାବୁଛି। ମାନେ ଫ୍ରିଜ୍ ଯେହେତୁ ଚଲେଇଲେଣି, ତ ୟାକୁ ସବୁ ସାଇଡ଼୍ କରିଦେଲି। ଆଉ ତାକୁ ହେଲା ମୁଁ ଏବେ ଫ୍ରିଜ୍ରେ ନେଇକି ସବୁ ରଖିନେବି। ଯାହା ଯେତିକି ମୋର ଦରକାର ବାସ୍ ରୋଷେଇ ପାଖରେ ସେସବୁ ରଖିଦେଲି। ଆଉ ଅବଶିଷ୍ଟ ଜିନିଷ ନେଇକି ମୁଁ ତାକୁ ହେଲା ଫ୍ରିଜ୍ରେ ହିଁ ଥୋଇ ଦେଇଥିଲି। ଆଉ ତାପରେ ମୁଁ ମୋର ରୋଷେଇ ଯାହା ଯେମିତି କରିବା କଥା ରୋଷେଇରେ ହିଁ ଲାଗି ପଡ଼ିଲି। ଏପଟରେ ଦେଖନ୍ତୁ, ମୁଗ ଡାଲମା ମୁଁ କଢ଼େଇରେ ହିଁ ବସାଉଛି। ମୁଗ ଡାଲମାଟା ମୋତେ କଢ଼େଇରେ ହିଁ ଭଲ ଲାଗେ ବନେଇବା ଲାଗି। ଆଉ ମୋର ରୋଷେଇ ବି ତାପରେ ସରିଯାଇଥିଲା।
ବାସ୍, ଏତେ ମାତ୍ରାରେ ଭୋକ ଲାଗୁଥିଲା ନା, ତ କେମିତି ରୋଷେଇ ସାରିକି ସାଙ୍ଗେ ସାଙ୍ଗେ ଖାଇବି, ତ ମୋତେ ବାଟ ଦିଶୁନଥିଲା। ଖାଇସାରିଲା ପରେ ସବୁ କାମ ସାରି ସାରିଲିଣି, ରାତି 11ଟା ହେଇଗଲାଣି। ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ବାଏ।